ବାତ୍ୟା ଫୋନି ଯୋଗୁଁ ପୁରୀର ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସନ୍ଧ୍ୟା ପରଠାରୁ ପୁରୀର ରାସ୍ତାଘାଟ ସୁନସାନ ହୋଇଯାଉଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। କେତେକ ଉଠା ଦୋକାନୀ ଚାର୍ଜ ଲାଇଟ୍ର ବ୍ୟବହାର କରି ଜନସାଧାରଣଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ପୁରୀରେ ରାତିରେ କିଭଳି କଟୁଛି ଜୀବନ, ସେ ନେଇ ବଡ଼ଶଙ୍ଖ ମାର୍କେଟରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆମେ ଅଛୁ ବଡ଼ଶଙ୍ଖ ପରିବା ମାର୍କେଟରେ। ଆମେ ଦେଖାଇବାକୁ ଚାହୁଁଛୁ ଯେ ପୁରୀରେ ରାତି କେମିତି ଚାଲିଛି ମହାବାତ୍ୟା ପରେ, କାରଣ ମହାବାତ୍ୟା ପରେ ପୁରୀର ରାସ୍ତାଘାଟ ସବୁ ଅନ୍ଧକାର, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଅନ୍ଧକାରରେ ଡୁବି ରହିଛି। ତାପରେ ମଧ୍ୟ ଆମେ ଦେଖୁଛୁ ବଡ଼ଶଙ୍ଖା ପରିବା ମାର୍କେଟରେ କିଛି ଲୋକ ଆସି ପରିବା କିଣୁଛନ୍ତି ଏବଂ କିଛି ଲୋକ ପେଟ୍ରୋଲ କିଣୁଛନ୍ତି, କିଛି ଲୋକ ଟର୍ଚ୍ଚ ମଧ୍ୟ କିଣୁଛନ୍ତି। ଆସନ୍ତୁ ଦେଖିବା ଏବଂ ପଚାରି ବୁଝିବା। ଆପଣ ଆଜ୍ଞା କୁହନ୍ତୁ ଯେ ଏଠି ଏଇ ଯେଉଁ ପରିବା ମାର୍କେଟରେ କିଭଳି ଭାବରେ ବର୍ତ୍ତମାନ ରାତିଟି ଚାଲିଛି, କାରଣ ଏଭଳି ଅନ୍ଧକାର ଆମେ କେବେ ଦେଖିନଥିଲୁ, କିନ୍ତୁ ବାତ୍ୟା ପରେ ଏ ପ୍ରକାର ସ୍ଥିତି ସୃଷ୍ଟି ହେଇଛି।
ମୋ ଜୀବନ ହେଲା 50 ବର୍ଷ ବୟସ ମୋତେ ହେଲା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏମିତି କେବେ ଆଜ୍ଞା ଯେତେ ବାତ୍ୟା ହେଇଛି ଏଭଳିଆ ପରିସ୍ଥିତି କେବେ ହେଇନି। ପୁରୀ ଟାଉନ୍ ଆଜ୍ଞା ହାହାକାର ହେଇଯାଇଛି ସବୁଆଡ଼େ ଆଜ୍ଞା। ଆଜି 8-10 ଦିନ ହେଲା ଆଜ୍ଞା ଲାଇନ୍ ନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ।
ଆପଣ କ'ଣ କହିବେ? ଆପଣ ପୂର୍ବରେ ମଧ୍ୟ ବାତ୍ୟା ଦେଖିଛନ୍ତି, ଏଥର ତ ବାତ୍ୟା ଦେଖୁଛନ୍ତି ଏବଂ
99 ମସିହାଠୁ ଆଜ୍ଞା ଇଏ ଅଧିକ ହେବ, ଯେଉଁଟାକି ଆମେ ଆଶା କରିନଥିଲୁ। ଆଉ ଯେଉଁ ଜଗନ୍ନାଥଙ୍କ କୃପାରୁ ଆଜ୍ଞା ବହୁତ ସାହି ଗଳି କନ୍ଦି ସମସ୍ତଙ୍କର ଆଜ୍ଞା ମାନେ ଭୟଙ୍କର ପରିସ୍ଥିତି। ଏଠି ବି ପ୍ରଶାସନ କୌଣସି ସୁବିଧା ସହଯୋଗ ବି ଦେଇନାହିଁ ଏପର୍ଯ୍ୟନ୍ତ ହେଲାଣି ବି। ସାହିରେ ଅଳିଆ ଆବର୍ଜନା ଗଦା ହେଇଛି, କିନ୍ତୁ କୌଣସି ପ୍ରଶାସନ ତାର ଷ୍ଟେପ୍ ନେଇନାହାନ୍ତି କି ଆଗାମୀ କି ନେବେ ଭଳିଆ ଆମେ ବି ଆଶା କରୁନାହୁଁ। ବର୍ତ୍ତମାନ ସମସ୍ତେ ଅନ୍ଧକାର ଭିତରେ ଅଛନ୍ତି।
ରାତିରେ ଲାଇଟ୍ ନାହିଁ, ପାଣି ନାହିଁ, କି ପ୍ରକାର ଅସୁବିଧା ଦେଖୁଛନ୍ତି ପୁରୀରେ?
ଜୀବନରେ ଫାଷ୍ଟ ଟାଇମ୍ ଆମେ ଦେଖିଲୁ 1999 ବାତ୍ୟାଠୁ ଏବେ ଫିଲ୍ କରୁଛୁ ଯେ 2019 ଭିତରେ ତାର ଡବଲଟା ଫିଲ୍ କରୁଛୁ। ସେତେବେଳେ ଯାହା ଯେମିତି ଥିଲା, ବର୍ତ୍ତମାନ ସମୟ ଦେଖିବାକୁ ଗଲେ ପେଟ୍ରୋଲ ଟାଙ୍କି ବନ୍ଦ ହେଇଯିବାଠୁ ସବୁ ପ୍ରକାର ଅସୁବିଧା ହେଉଛି। ପାଣି ଫାଣି ତ ନାହିଁ, ଲାଇନ୍ ଫାଇନ୍ ନାହିଁ। ଆଉ 200 250 ଟଙ୍କା ଦେଇ ପେଟ୍ରୋଲ ଲିଟର କିଣିବାକୁ ପଡ଼ୁଛି। ବର୍ତ୍ତମାନ ଏବେ ଆସିଲାଣି ରେଞ୍ଜକୁ 100 ଟଙ୍କା ଲେଖା କିଣିବାକୁ ପଡ଼ୁଛି।
ଆପଣ ଜଣେ ଯୁବକ, ରାତିରେ ପୁରୀକୁ କେମିତି ଦେଖୁଛନ୍ତି? କାରଣ ପୁରା ଘନ ଅନ୍ଧକାର ଭିତରେ ଆପଣ ବଞ୍ଚିବାକୁ ପଡୁଛି।
ଆଜ୍ଞା, 1999 ମସିହା ବାତ୍ୟା ଆପଣ ସେତେବେଳେ ଲୋକ ଆଲର୍ଟ ନଥିଲେ ଆଜ୍ଞା। ବର୍ତ୍ତମାନ ପୁରୀ ସହରବାସୀ ଜାଣିଲେ ଯେ ପ୍ରଥମ ଥର ଆଜ୍ଞା ଫାଇଲିନ୍ ଉଡ଼ୁ ଉଡ଼ୁ ଯାଇଥିଲା, ଏଭଳିଆ କ୍ଷତି ଆଜ୍ଞା କେବେ ହେଇନଥିଲା।